ମେଡିକାଲ ସାଇନ୍ସ ଏତେ ଆଗେଇ ଗଲାଣି, ଏହା କିଛି ନୂଆ କଥା ନୁହେଁ। ଏପରିକି ହାର୍ଟ, କିଡନୀ, ଆଖି ଦାନ କରି ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇ ପାରିବେ। ଆପଣ କେବେ ଚିନ୍ତା କରିଛନ୍ତି କି ମଣିଷ ଶରୀରରୁ ବାହାରୁଥିବା ଜିନିଷରୁ ମଣିଷର ବ୍ୟବହାର କରୁଥିବା ଜିନିଷ ତିଆରି ହେଉଛି ବୋଲି? ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ମଣିଷ ଶରୀରରୁ ତିଆରି ୫ଟି ଅଜବ ଜିନିଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲ। ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏ ଭିଡିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହା ପାଖରେ ବାହାରୁଥିବା ବେଲ୍ ଆଇକନକୁ ବି ଦବାନ୍ତୁ। ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ନମ୍ବର 1, ମଣିଷ ଦାନ୍ତରୁ ତିଆରି ଜୁଏଲାରୀ। ଫ୍ରେଣ୍ଡସ୍, ହୀରା, ମୋତି ଓ ସୁନା ରୂପାରେ ତିଆରି ଅଳଙ୍କାର ତ ଆପଣ ଦେଖିଥିବେ, ହେଲେ ମଣିଷ ଦାନ୍ତରେ ଅଳଙ୍କାର ତିଆରି ହେଉଛି ବୋଲି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କେତେକ ସ୍ଥାନରେ ମହିଳାମାନେ ପିନ୍ଧିବା ପାଇଁ ମଣିଷ ଦାନ୍ତରେ ଜୁଏଲାରୀ ତିଆରି କରାଯାଉଛି। ସାଧାରଣତଃ ଯେକୌଣସି ମଣିଷ ନିଜର ଭାଙ୍ଗି ଯାଇଥିବା ଦାନ୍ତକୁ ଫୋପାଡ଼ି ଦେଇଥାଏ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେତେକ ବିଦେଶୀ ୱେବସାଇଟ ମଣିଷର ଭାଙ୍ଗି ଯାଇଥିବା ଦାନ୍ତକୁ କିଣିଥାନ୍ତି, ଯେଉଁଥିରେ ପୁଣି ଥରେ କେତେ ପ୍ରକାରର ଗହଣା ତିଆରି ହୋଇ ବଜାରରେ ବିକ୍ରି ହୋଇପାରିବ। Number 2, human skin. Leather କେତେ ପ୍ରକାର ଜିନିଷ ତିଆରି କରିବାରେ ବ୍ୟବହାର କରାଯାଏ। ଆପଣ ଲେଦରରୁ ତିଆରି ଜୋତା, ଚପଲ, ବ୍ୟାଗ, ଜ୍ୟାକେଟ ଇତ୍ୟାଦି ନିଶ୍ଚିତ କିଣିଥିବେ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି ମଣିଷ ଶରୀରର ଲେଦରରେ ତିଆରି ଏସବୁ ଜିନିଷର ଚାହିଦା କେତେ ଅଧିକ? ମଣିଷ ଶରୀରରୁ ତିଆରି ହେଉଥିବା ଜିନିଷର କ୍ୱାଲିଟି ସବୁଠାରୁ ଉନ୍ନତ ମାନର। ୟୁନାଇଟେଡ୍ କିଙ୍ଗଡମରେ ଥିବା ଏକ କମ୍ପାନୀ ହ୍ୟୁମାନ ଲେଦରରୁ ତିଆରି ବ୍ୟାଗ, ଜ୍ୟାକେଟ, ଜୋତା, ବେଲ୍ଟ ଇତ୍ୟାଦି ଅନ୍ୟ କେତେକ ପ୍ରଡକ୍ଟ ତିଆରି କରୁଛି। ଏ ସମସ୍ତ ପ୍ରଡକ୍ଟ ମଣିଷ ଚମଡ଼ାରୁ ତିଆରି ହୋଇଥାଏ, କିନ୍ତୁ ଆମ ଭଳି ସାଧାରଣ ମଣିଷ ଏହା କିଣିପାରିବେ ନାହିଁ। ଏହା କେବଳ ସେ ଦେଶର ଧନୀ ବ୍ୟକ୍ତିମାନେ କିଣିପାରିବେ। ନମ୍ବର 3, ମସାତୋ ଡ୍ରିଙ୍କ। ପେରୁରେ ଏକ ପ୍ରକାର ମଦ ତିଆରି କରାଯାଏ, ଯେଉଁଥିରେ ମଣିଷର ବାନ୍ତି ଓ ଛେପରୁ ଏହି ମଦ ପ୍ରସ୍ତୁତ କରାଯାଏ। ଏଠାରେ ମହିଳାମାନେ ମସାତୋ ନାମକ ଫଳକୁ ଚୋବାଇବା ପରେ ବାନ୍ତି କରିଥାନ୍ତି। ସେହି ବାନ୍ତିରୁ ମସାତୋ ଡ୍ରିଙ୍କ ତିଆରି କରାଯାଏ। ମଦ ତିଆରି କରିବା ପାଇଁ ଏହା ହେଉଛି ସବୁଠାରୁ ପୁରୁଣା ଉପାୟ। ଏହି ମଦ ତିଆରି ବିଷୟରେ ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲରେ ଆଗରୁ ଦେଖାଇ ଦିଆଯାଇଛି। ନମ୍ବର 4, ବ୍ଲଡ ଷ୍ଟାଚ୍ୟୁ। ଆମ ଶରୀରରେ ହୃତ୍ପିଣ୍ଡ ଓ ମସ୍ତିଷ୍କର କାର୍ଯ୍ୟକୁ ଠିକ ଭାବରେ ସମ୍ପାଦନ କରିବା ପାଇଁ ଶରୀରରେ ନିର୍ଦ୍ଦିଷ୍ଟ ପରିମାଣର ରକ୍ତର ଆବଶ୍ୟକତା ରହିଛି। କିନ୍ତୁ ଦୁନିଆରେ କେତେକ କଳାକାର ଅଛନ୍ତି, ସେମାନେ ନିଜ ଶରୀରର ରକ୍ତରେ କଳା ପ୍ରଦର୍ଶନ କରି ଲୋକମାନଙ୍କୁ ଦେଖାଇଥାନ୍ତି। ମାର୍କ କ୍ୟୁଇନ୍ ନାମକ ବ୍ରିଟିଶର ଜଣେ କଳାକାର କେତେଗୁଡ଼ିଏ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଓ ସେସବୁ ନିଜ ରକ୍ତରେ ରଙ୍ଗ ଦେଇଛନ୍ତି। ସେ କହିଛନ୍ତି, ପ୍ରତି 5 ବର୍ଷରେ ଥରେ ତାଙ୍କ ପ୍ରତିମୂର୍ତ୍ତି ତିଆରି କରି ନିଜ ରକ୍ତରେ ରଙ୍ଗ କରିବେ। ଏହି ମୂର୍ତ୍ତି ଗୁଡ଼ିକରେ ସେ ନିଜକୁ ବୁଢା ହୋଇଯାଇଥିବାର ଦର୍ଶାଇଛନ୍ତି। ସେ କୁହନ୍ତି, ଏହି ମୂର୍ତ୍ତିରେ ସେ ତାଙ୍କର ପ୍ରତିବିମ୍ବ ଦେଖିପାରନ୍ତି। ମରିବା ପର୍ଯ୍ୟନ୍ତ ପ୍ରତି 5 ବର୍ଷରେ ଥରେ ଏହିପରି ମୂର୍ତ୍ତି ତିଆରି କରି ଚାଲିଥିବି ବୋଲି ସେ କହିଛନ୍ତି। Number 5, hair sunglass. Fashion ନାମରେ ଆଜି ଦୁନିଆରେ ସବୁକିଛି ସମ୍ଭବ ହୋଇପାରୁଛି। କେଉଁଠି ୟୁଜ୍ ହୋଇସାରିଥିବା କଣ୍ଡମରୁ ଛୋଟ ପିଲାମାନଙ୍କ ପାଇଁ ଖେଳଣା ତିଆରି ହେଲାଣି ତ କେଉଁଠି ମଣିଷ ବାଳରୁ ଚଷମା ତିଆରି କରାଗଲାଣି। ୟୁନିକ୍ ଓ ନୂଆ ପ୍ରଡକ୍ଟ ବ୍ୟବହାରକାରୀମାନେ ପ୍ରତିଦିନ ନୂଆ ନୂଆ ଫ୍ୟାସନ କରିବାକୁ ପସନ୍ଦ କରିଥାନ୍ତି, ଯାହାକୁ ପିନ୍ଧି ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଲଗା ଦେଖାଯିବା ପାଇଁ ଚାହାନ୍ତି। ବୋଧେ ଏମାନଙ୍କ ପାଇଁ ମଣିଷର ବାଳରୁ ଏକ ଅଲଗା ପ୍ରକାର ସନଗ୍ଲାସ ତିଆରି କରାଯାଇଛି। ଏ ଚଷମା ବିଜ୍ଞାନ ଓ ଟେକ୍ନୋଲୋଜିର ମିଶ୍ରଣରେ ତିଆରି କରାଯାଇଛି। ପ୍ଲାଷ୍ଟିକ ଭଳି ଦେଖାଯାଉଥିବା ଏହି ସନଗ୍ଲାସଟି ପିନ୍ଧିବା ପରେ ନିଜକୁ କଣ ଅନୁଭବ ହୁଏ, ଯିଏ ପିନ୍ଧିଛି ସେ ହିଁ ଜାଣିଛି, ଆମେ ସେ ବିଷୟରେ କହିପାରିବା ନାହିଁ। ଏ ଥିଲା ମଣିଷ ଶରୀରରୁ ତିଆରି ୫ଟି ଅଜବ ଜିନିଷ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଏହା ସହିତ ଏଇଭଳି ନୂଆ ନୂଆ ଭିଡିଓ ପାଇବା ପାଇଁ ଆମର ଏଇ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଯେମିତି ନ ଭୁଲନ୍ତି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।